Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 first semester EVS environment studies AECC 1 ପରିବେଶ ବିଜ୍ଞାନ ସିଲେକ୍ଟ ଲଙ୍ଗ କ୍ୱେଶ୍ଚିନ୍ସ, ଯାହା ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ ଫାର୍ଷ୍ଟ ସେମିଷ୍ଟାରରେ ବହୁତ ବହୁତ ଉପଯୋଗୀ। ସୋ ଫ୍ରେଣ୍ଡସ୍, ଆମେ ବି କ'ଣ ଡିସ୍କସନ୍ କରିବା? ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚିନ୍। କେବଳ ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ଏଥିରେ ଏଇ ଲଙ୍ଗ କ୍ୱେଶ୍ଚିନ୍ରେ ଆପଣ କ'ଣ କ'ଣ ସିଲେକ୍ଟେଡ଼ କରିପାରିବେ? 1 marks, 2 marks, 3 marks, ଏହା ସହିତ କ'ଣ ଲଙ୍ଗ କ୍ୱେଶ୍ଚିନ୍। ବହୁତ ଭଲ ସୁଯୋଗ ଫ୍ରେଣ୍ଡସ୍। ତ ସୋ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏ ଚ୍ୟାନେଲଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ସମୟ ଅଯଥାରେ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? What do you mean by environment? Discuss nature and scope of environment study. Are meaning କ'ଣ ନା ପରିବେଶ କହିଲେ କ'ଣ ବୁଝ? ପରିବେଶ ଶିକ୍ଷାର ପରିସର ଓ ପ୍ରକୃତି ବିଷୟରେ ଆଲୋଚନା କର। ଆନ୍ସର୍ଟିକୁ ଷ୍ଟାର୍ଟ କରିଦେଉଛି। ଆପଣ କ'ଣ କରିବେ? ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ିବା ସହିତ ନୋଟ୍ ମଧ୍ୟ କରିପାରିବେ, ନଚେତ୍ ଭିଡ଼ିଓଟିକୁ ରିପିଟ୍ କରି ମଧ୍ୟ ଦେଖିପାରିବେ। ଫାର୍ଷ୍ଟ ସାଇଡ୍ ହେଡ଼ିଂ କ'ଣ ଦେଇଛି? ପରିବେଶ ଶିକ୍ଷାର ପରିସର। ସେକେଣ୍ଡ ଦେଇଛି 1 ନମ୍ବରରେ କ'ଣ? ଭୌତିକ ପରିସର। ପୁନଃ ଭୌତିକ ପରିସରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କ'ଣ କ'ଣ? ଅଶ୍ମମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳ। ସୋ ଫାର୍ଷ୍ଟରେ କ'ଣ ଦେଇଛି? ଅଶ୍ମମଣ୍ଡଳ। ଦେଖିପାରୁଥିବେ, 2-3 ମାର୍କରେ ମଧ୍ୟ ଅଶ୍ମମଣ୍ଡଳ ମାନେ କ'ଣ ଏ ବିଷୟରେ ଆସିପାରେ। ସେକେଣ୍ଡ ନମ୍ବର ଦେଇଛି କ'ଣ ନା ବାୟୁମଣ୍ଡଳ। କ'ଣ? ବାୟୁମଣ୍ଡଳ। ବାୟୁମଣ୍ଡଳ 6ଟି ସ୍ତର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏଇଗୁଡ଼ିକୁ ଆପଣ ଶୁଣିଥିବେ। Troposphere, stratosphere, mesosphere, thermosphere, exosphere. ତାପରେ ନେକ୍ସଟ ପେଜ୍ ଦେଇଦେଇଛି କ'ଣ ନା ବାରିମଣ୍ଡଳ। ଦେଖିନିଅନ୍ତୁ କେଉଁ ଭାଗ କ'ଣ କ'ଣ କେଉଁଥିରେ କ'ଣ ଅଛି। 1 ମାର୍କିଆ ମଧ୍ୟ ଏହିପରି କ୍ୱେଶ୍ଚିନ୍ ଆସିପାରେ। ସେକେଣ୍ଡ ନମ୍ବରରେ ଦେଖିବା ଜୈବିକ ପରିସର। ଜୈବିକ ପରିସରରେ ଫାଷ୍ଟ ବିଟ୍ରେ ଦେଇଛି ଉତ୍ପାଦନକାରୀ, ସେକେଣ୍ଡ ବିଟ୍ରେ ଭକ୍ଷଣକାରୀ, ଥାର୍ଡ଼ ବିଟ୍ରେ କ'ଣ ଦେଇଥିବ? ବିଘଟନକାରୀ। କ'ଣ ଦେଇଛି? ବିଘଟନକାରୀ। ଏହିପରି ଭାବରେ 3 ନମ୍ବରଟା ଦେଇଛି ସାମାଜିକ ପରିସର। କ'ଣ? ସାମାଜିକ ପରିସର। ତାପରେ ନେକ୍ସଟ ସାଇଡ୍ ହେଡ଼ିଂ ହେଲା ପରିସର ପରିବେଶ ଶିକ୍ଷାର ପ୍ରକୃତି।
ଏହିପରି ଭାବେ ଫ୍ରେଣ୍ଡସ୍, 1 ମାର୍କ କ୍ୱେଶ୍ଚିନ୍ଟି ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଦେଖିବା second number question. Second number question କ'ଣ ଦେଇଛି? Discuss about the relationship between man and his environment. R meaning କ'ଣ? ମନୁଷ୍ୟ ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କର। ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍, ଏଇ ଲଙ୍ଗ କ୍ୱେଶ୍ଚିନ୍ ସେତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଥିରେ ଥିବା 2 and 3 mark side heading ପଢ଼ିଲେ ହିଁ ଆପଣ ଜାଣିପାରିବେ ୟା ମୁଁ କ'ଣ ପାଇଁ ଆପଣଙ୍କୁ ମୁଁ ଦେଇଛି। ଏଥିରେ ଭଲସେ ଦେଖିପାରୁଥିବା ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ, ଏଇଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ, 2 ଆଣ୍ଡ 3 ମାର୍କସରେ ଆସିପାରେ। ଏହା ସହିତ ଆପଣ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ। ଆଉ ଗୋଟେ କ'ଣ ଦେଇଛି ନା ନବୀକରଣ ଯୋଗ୍ୟ ସମ୍ପଦର ସୁରକ୍ଷା। ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ପଦର ସଦୁପଯୋଗ। ଆଉ ଗୋଟେ ଦେଇଛି କ'ଣ? ପୁନଃଚକ୍ରଣ ପଦ୍ଧତିର ପ୍ରୟୋଗ। ଆଉ ଗୋଟେ ଦେଇଛି ଲାଭଖୋର ମନୋବୃତ୍ତିକୁ ହତୋତ୍ସାହ। ଆଉ ଗୋଟେ କ'ଣ ଦେଇଛି? ଅର୍ଥନୈତିକ ସମାନତା। କ'ଣ? ଅର୍ଥନୈତିକ ସମାନତା। ନେକ୍ସଟ ନମ୍ବର ସାଇଡ୍ କ'ଣ ଦେଇଛି? ପରିବେଶ ସଚେତନତା କାର୍ଯ୍ୟକ୍ରମ। ତାପରେ ବି ଦେଇଛି କ'ଣ? ପରିବେଶ ସୁରକ୍ଷା ନିମନ୍ତେ ପଦକ୍ଷେପ କ'ଣ କ'ଣ। ଏପରି ଭାବରେ 2 ନମ୍ବର ପ୍ରଶ୍ନଟି ସମ୍ପୂର୍ଣ୍ଣ ହୋଇସାରିଛି। ବର୍ତ୍ତମାନ ଦେଖିବା ଫ୍ରେଣ୍ଡସ୍ କ'ଣ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଫ୍ରେଣ୍ଡସ୍? ଏଇଟା ବି ଇମ୍ପୋର୍ଟାଣ୍ଟ। 2 ନମ୍ବର କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ନଥିଲା, କିନ୍ତୁ 3 ନମ୍ବର କ୍ୱେଶ୍ଚିନ୍ ଯେତେବେଳେ ଆସିଲା ଇମ୍ପୋର୍ଟାଣ୍ଟ ବୋଲି ପରିଲକ୍ଷିତ ହେଉଛି। କ'ଣ? What do you mean by ecosystem? ପରିସଂସ୍ଥା ଚଳନ କହିଲେ କ'ଣ ବୁଝ? Discuss the structure and function of an ecosystem. ଏହାର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କର। ଫ୍ରେଣ୍ଡସ୍, 3 ନମ୍ବର ବାର ବାର କହୁଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣ କ'ଣ କରିବେ, ଭିଡ଼ିଓଟିକୁ ଷ୍ଟପ୍ କରି ନୋଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି କ'ଣ ଦେଇଛି ନା ପରିସଂସ୍ଥାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ଜୈବିକ ଆଉ ଗୋଟେ ଅଜୈବିକ। ତ ଫାଷ୍ଟ ଦେଇଯାଇଛି କ'ଣ? ଜୈବିକ। ଜୈବିକ ଉପାଦାନ କହିଲେ କ'ଣ ବୁଝ? ଆଉ ପୁଣି ସେ ଜୈବିକ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ୱଭୋଜୀ ଆଉ ଗୋଟେ ପରଭୋଜୀ। ପଏଣ୍ଟସ୍ ଆପଣ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିଦିଅନ୍ତୁ। ଫାଷ୍ଟ ଲେଖିବ ସ୍ୱଭୋଜୀ ହେଲା, ତାପରେ ସେକେଣ୍ଡ ବିଟ୍ରେ ଯେତେବେଳେ ଆସିବ ସ୍ୱଭୋଜୀ ଉପରେ ଟିକେ ପଢ଼ିଦେଲେ, ତାପରେ ଆସିଲା କ'ଣ? ପରଭୋଜୀ। କ'ଣ? ପରଭୋଜୀ। ପରଭୋଜୀ ଯେତେବେଳେ ଆସିଲା ଖାଦକ, ସେ ଖାଦକରେ ମଧ୍ୟ ଆଉ ଥରେ ତିନି ଭାଗ ବିଭକ୍ତ କରାଯାଇଛି। କ'ଣ? ପ୍ରାଥମିକ ଖାଦକ, ଦ୍ୱିତୀୟ ଖାଦକ, ତୃତୀୟ ଖାଦକ। ହଁ, ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ଏଇ ଚାର୍ଟରେ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଟାକୁ କ'ଣ ବୋଲି କୁହାଯାଏ। ଦେଖ, ଏ ଚାର୍ଟଟା ମୁଁ ଏଇ ଲଙ୍ଗ କ୍ୱେଶ୍ଚିନ୍ ସହିତ ମୁଁ ବୁଝାଇ ଦେଉଛି। ପ୍ରାଥମିକ ଖାଦ୍ୟ ସ୍ତର ଯେଉଁଟା କୁହାଯାଏ ଉତ୍ପାଦନ, କ'ଣ ଯେଉଁଟା ସବୁଜ ଉଦ୍ଭିଦ, ଘାସ, ଏସବୁକୁ ଇଏ ଗୁଡ଼ିକ ହେଉଛି ଉତ୍ପାଦକ। ଯେତେବେଳେ ସେ ସେକେଣ୍ଡ ଷ୍ଟେଜ୍କୁ ଯାଏ, ହଁ, ଦ୍ୱିତୀୟ ଖାଦକ, ସେଇଟା ହେଇଯିବ ପ୍ରାଥମିକ ଭକ୍ଷକ, ତାକୁ କୁହାଯାଏ ତୃଣଭୋଜୀ। ଏଇଗୁଡ଼ିକ କ'ଣ କ'ଣ ଆସିଥାଏ? ଯେପରିକି ଛେଳି, ଆପଣ ଦେଖିଥିବେ ଛେଳି କ'ଣ ଘାସ ଗୁଡ଼ିକ ଏମିତି ଖାଇଥାନ୍ତି ନା, ସେଇଗୁଡ଼ିକ ହେଲେ ତୃଣଭୋଜୀ, ତାକୁ କୁହାଯାଏ ତୃଣଭୋଜୀ, ପ୍ରାଥମିକ ଭକ୍ଷକ। ଏଗୁଡ଼ିକ ହେଲା ଦ୍ୱିତୀୟ ସ୍ତର। ତୃତୀୟ ସ୍ତରରେ କ'ଣ ଆସେ? ତୃତୀୟ ସ୍ତରରେ ବା ଦ୍ୱିତୀୟ ଭକ୍ଷକ, ଫାଷ୍ଟ ଭକ୍ଷକ ହେଲା ଛେଳି, ଛେଳି ଯେଉଁ ତାକୁ କୁହାଯାଏ ତୃଣଭୋଜୀ। ହଁ, ଫାଷ୍ଟ ରହିଲା ଉତ୍ପାଦକ, ଉତ୍ପାଦକରେ କ'ଣ ରହିଲେ? ସବୁଜ ଉଦ୍ଭିଦ। ହଁ, ସେକେଣ୍ଡ ଷ୍ଟେଜ୍ ଯେତେବେଳେ ଆସିଲେ ସେତେବେଳେ ଭକ୍ଷକ ମାନେ ତୃଣଭୋଜୀ। ଯେତେବେଳେ ଦ୍ୱିତୀୟ ଭକ୍ଷକରେ ଆସିଲେ ସେଇ ସମୟରେ କ'ଣ ଆସିଲେ? ମାଂସ ପ୍ରାଣୀ। କ'ଣ? ମାଂସ ପ୍ରାଣୀ। ତାପରେ ଯେତେବେଳେ ଚତୁର୍ଥ ଷ୍ଟେଜ୍କୁ ଯିବେ ସେ କ'ଣ ଅପଘଟ, ଯେଉଁ ଏଇ ମାଂସ ପ୍ରାଣୀ ମଧ୍ୟ ଯେତେବେଳେ ମରିଯାଆନ୍ତି, ଛୋଟ ଛୋଟ ପୋକା ଯେଉଁ ଶରୀରକୁ ଯେଉଁ କ୍ଷୀଣ କରୁନାହାନ୍ତି କରୁଛନ୍ତି, ସେଇଟା ହେଉଛି କ'ଣ? ଶୀର୍ଷ ଭକ୍ଷକ। ସେଇଟାର ଚତୁର୍ଥ ଖାଦ୍ୟ ସ୍ତର। ଏଇଟା ଏକା କୁହାଯାଏ ଖାଦ୍ୟ ଶୃଙ୍ଖଳା ଓ ଖାଦ୍ୟ ସ୍ତର। ଆପଣଙ୍କୁ ବୁଝା ପଡ଼ିଲା? ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ବୁଝା ପଡ଼ୁଥିବ। ଏହା ହିଁ ୟାକୁ କୁହା ଏଇଟା ଦିଆଯାଇଛି। ଏଇଟା ଭଲସେ ଦେଖିପାରୁଥିବେ, ତୃଣଭୋଜୀ ପ୍ରାଣୀ ଉଦାହରଣ ଦିଆଯାଇଛି ଛେଳି, ଠେକୁଆ, ହରିଣ, ଏଗୁଡ଼ିକ ହେଲା ତୃଣଭୋଜୀ। ହଁ, ଦ୍ୱିତୀୟ ଖାଦ୍ୟ ହେଲା ମନୁଷ୍ୟ, ବାଘ, ସିଂହ, ଏଇଗୁଡ଼ାକ ଦେଇଯାଇଛି। ତାପରେ ପରିବେଶରେ ଯାହା ଆସେ ଅପଘଟକ। ଏଇଥିରେ କ'ଣ କରିଥାଏ? କବକ, ବୀଜାଣୁ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ସଜୀବ ଭାବେ। ହଁ, ଶାରୀରିକ, ଜୈବିକ, ଏଇଗୁଡ଼ିକ ଆପଣ ଲାଇନ୍ ବାଇ ଲାଇନ୍ ପଢ଼ି ନିଅନ୍ତୁ। ଯଦି ଡିଟେଲ୍ସ କହିବା, ଭିଡ଼ିଓଟି ଆହୁରି ବଡ଼ ବଡ଼ ହେଇଯିବ। ତାପରେ ଆସିଲା ଏବେ ଜୈବିକ ସରିଗଲା, ଏବେ ଆସିଲା ଅଜୈବିକ ଉପାଦାନ। ଅଜୈବିକ ଉପାଦାନରେ ଆଉ ଥରେ କ'ଣ କ'ଣ ବିଭକ୍ତ କରାଯାଇଛି? ଏହାକୁ ଅଜୈବିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତିନି ଭାଗ ବିଭକ୍ତ କରାଯାଇଛି? ହଁ, କ'ଣ? ଫାଷ୍ଟ ହେଲା ଭୌତିକ ଉପାଦାନ, ସେକେଣ୍ଡ ରାସାୟନିକ ଉପାଦାନ, ଆଉ ଗୋଟେ ଥାର୍ଡ଼ ଜୈବିକ ରାସାୟନିକ ପଦାର୍ଥ। ଦେଖି ନିଅନ୍ତୁ, ଭଲସେ ପଢ଼ି ନିଅନ୍ତୁ, ଭଲ ହେବ। ଭିଡ଼ିଓଟି ଷ୍ଟପ୍ କରି। ଏହିପରି ଭାବେ ଆମେ କେଉଁ ନମ୍ବର ପ୍ରଶ୍ନ ପଳେଇ ଆସିଲେ? ଫୋର୍ଥ ନମ୍ବର ପ୍ରଶ୍ନ ପଳେଇ ଆସିଲେ। କ'ଣ? What do you mean by ecology? Explain in energy flow in the aquatic ecosystem. Ecology କହିଲେ ପରିସଂସ୍ଥା। ପରିସଂସ୍ଥା କହିଲେ କ'ଣ ବୁଝ? ଜଳୀୟ ପରିସଂସ୍ଥା ଚଳନ କ୍ଷେତ୍ରରେ ଶକ୍ତି ପ୍ରବାହ ବିଷୟରେ ଆଲୋଚନା କର। ଜଳୀୟ ଦେଖିପାରୁଥିବେ କ'ଣ ଦେଇଛି, ଜଳୀୟ ପରିସଂସ୍ଥା ଚଳନ ସମୟ। ଏଇ କ୍ୱେଶ୍ଚିନ୍ କ'ଣ ଲେଖିବେ ଦେଖ। ଜଳ କେତେ ଭାଗରେ ଅଛି, ମଧୁର ଜଳ କେତେ ଭାଗ, ସମୁଦ୍ର ଜଳ କେତେ ଭାଗ, ଏହିପରି ଭାବେ ଲାଇନ୍ ବାଇ ଲାଇନ୍ ଦେଇଦେଇଛି। କ'ଣ ଦେଇଛି? ସାମୁଦ୍ରିକ ବା ଲବଣ ଜଳ ପରିସଂସ୍ଥା।
ଫାଷ୍ଟରେ ସାମୁଦ୍ରିକ ଜଳ ପଳେଇଲା, ତାପରେ କ'ଣ? ମଧୁର ଜଳ। ତାପରେ ଆସିଲା ଜଳୀୟ ପରିସଂସ୍ଥାରେ ଶକ୍ତି ପ୍ରବାହ। ପଢ଼ି ନିଅନ୍ତୁ ଭିଡ଼ିଓଟି ଷ୍ଟପ୍ କରି। ଏହିପରି ଭାବେ 5 ନମ୍ବର ପ୍ରଶ୍ନଟେ ପଳେଇଯାଇଛି। 5 ନମ୍ବର ପ୍ରଶ୍ନଟେ କ'ଣ ଦେଇଛି ନା, "What do you mean by environment pollution? Briefly discuss various types of environment pollution." ପରିବେଶ ପ୍ରଦୂଷଣ କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ପ୍ରଦୂଷଣ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ ପେଜରେ ଦେଖିଦେବା କ'ଣ ଦେଇଛି ନା, ଫାଷ୍ଟରେ ମୁଁ ବାର ବାର କହୁଛି, ଭିଡ଼ିଓଟିକୁ ଷ୍ଟପ୍ କରିକିରି ଆପଣ ପଢ଼ି ନିଅନ୍ତୁ। ମୁଁ ସ୍କ୍ରୋଲ୍ ଧୀରେ ଧୀରେ ହିଁ କରିଥାଏ। ଫାଷ୍ଟ ସାଇଡ୍ ହେଡ଼ିଂରେ କ'ଣ ଦେଇଛି ନା, ବାୟୁ ପ୍ରଦୂଷଣ। କ'ଣ? ବାୟୁ ପ୍ରଦୂଷଣ। ସେକେଣ୍ଡ ସାଇଡ୍ ହେଡ଼ିଂ କ'ଣ ଦେଇଛି? ଜଳ ପ୍ରଦୂଷଣ। କ'ଣ? ଜଳ ପ୍ରଦୂଷଣ। ଥାର୍ଡ ସାଇଡ୍ ହେଡ଼ିଂ କ'ଣ ଦେଇଛି? ମୃତ୍ତିକା ପ୍ରଦୂଷଣ। ଏଇଗୁଡ଼ିକ 3 କିମ୍ବା 2 ମାର୍କିଆର ମଧ୍ୟ ପଳେଇ ଆସିବେ। ହଁ, ସଏଲ୍ ପଲ୍ୟୁସନ୍ କେମିତି, ଏଇ ପ୍ରକାର ଭାବେ ଆପଣ ଏଇଟା ପଢ଼ୁଥିଲେ ହିଁ ଆପଣ ଜାଣିପାରିବେ। ତାପରଟେ ଦେଇଦେଇଛି ଶବ୍ଦ ପ୍ରଦୂଷଣ, ସାଉଣ୍ଡ ପଲ୍ୟୁସନ୍। ଫ୍ରେଣ୍ଡସ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମୁଁ ଯାହା ଯାହା ବି ସାଇଡ଼୍ ହେଡ଼ିଂ କୁହେ ନା, ସେଇଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେଇଗୁଡ଼ିକ ଭଲସେ ଟିକେ ପଢ଼ି ଦେଇଥିବେ। ତାପରେ ସାଇଡ଼୍ ହେଡ଼ିଂ ହେଲା ତେଜସ୍କ୍ରିୟ ବିକିରଣ। ସୋ ଫ୍ରେଣ୍ଡସ୍, ଏହିପରି ଭାବେ କ୍ୱେଶ୍ଚିନ୍ ଗୁଡ଼ିକ ସମାପ୍ତ ହୋଇସାରିଛି। ତ ଫ୍ରେଣ୍ଡସ୍, ଏଥିରୁ ଆମେ ବହୁତ ଗୁଡ଼ିଏ ଶିକ୍ଷା ଲାଭ କରିଲେ।
କ'ଣ ନା ଏଥିରେ ମଧ୍ୟ ଆପଣ କିଛି 1 ମାର୍କିଆ ମଧ୍ୟ କଲେକ୍ଟେଡ଼ କରିପାରିଲେ। କେଉଁଠି କଲେକ୍ଟ କଲେ? ଯେଉଁ ପରସେଣ୍ଟେଜ୍ ଯେଉଁ ଆପଣ ଦେଖିଲେ, ମଧୁର ଜର କେତେ ପରସେଣ୍ଟେଜ୍ ଅଛି, ହଁ, ଏଗୁଡ଼ିକ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। କେଉଁଠି କେଉଁଠି ଲଙ୍ଗ କ୍ୱେଶ୍ଚନ୍, କେଉଁଠି କ'ଣ ଦେଖିଲେ, 2 ମାର୍କସ୍ କ'ଣ, ଯେଉଁ ମୁଁ ସାଇଡ଼୍ ହେଡ଼ିଂ ଯେଉଁ ଯାହା ଯାହା ବି କହିଲି, ହଁ, ସାଇଡ଼୍ ହେଡ଼ିଂ। ସାଇଡ଼୍ ହେଡ଼ିଂ ମାନେ କ'ଣ ବୁଝିପାରୁଛ ନା? ଯେଉଁ ସାଇଡ଼୍ ହେଡ଼ିଂ କହିଲେ, ମୁଁ ଆଶା କରୁଛି ସାଇଡ଼୍ ହେଡ଼ିଂ କହିଲେ ମୁଁ ଯେଉଁଠି ଯେଉଁଠି ବି ଗାର ଦିଏ। ହଁ, ତାପରେ ନେକ୍ସଟ ହେଲା 3 ମାର୍କସ୍। 3 ମାର୍କସ୍ କେଉଁଠି କ'ଣ, ସେଇ ସାଇଡ଼୍ ହେଡ଼ିଂରେ ମୁଁ ଯେଉଁଠି ଯେଉଁଟା ଇମ୍ପୋର୍ଟାଣ୍ଟ ବୋଲେ ମୁଁ କହୁଥିଲି, ଇମ୍ପୋର୍ଟାଣ୍ଟ ବୋଲେ କହିଛି। ଓକେ, ତ ୟା ସହିତ କ'ଣ ଆପଣ ବୁଝିଲେ? ଲଙ୍ଗ କ୍ୱେଶ୍ଚିନ୍। କ'ଣ? Long question. Show friends, ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣ ଭଲ ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଏଥିରେ ରହିବା। ଧନ୍ୟବାଦ। ରାଧେ କୃଷ୍ଣ।